ପୁଣି ଆସିଗଲେ ନାନୀ, ଆଉ ଥରେ ପଳେଇ ଆସିଲେ ନାନୀ, ଆଉ ରହିପାରିଲେନି ଆୟୁଷକୁ ଛାଡ଼ିକିରି। ଆୟୁଷ କଥା ମନେ ପଡ଼ିଲା, ଆଜି ଗର୍ଜନୀଙ୍କର ଯାତ୍ରା ବୋଲି ନାନୀ ପଳେଇ ଆସିଲେ ଆଜି ପୁଣି। କହିଦିଅ କ'ଣ?
ଆଁ?
କୋଉଥିରେ ଆସିଲ କହିଦିଅ।
ମୁଁ ମହାଲକ୍ଷ୍ମୀ ବସରେ, 5 ଟଙ୍କା ବସରେ ଆଇଲି। ଆସିକି ଏଠୁ ଲିଫ୍ଟ ମାଗିକିରି ଆଇଲି ଇନ୍ଦୁପୁର ଯାକେ। ଇନ୍ଦୁପୁରଠୁ ଆଉ ଜଣେ ଲିଫ୍ଟ ଦେଲା, ସେଠୁ ଆଇଲି ଦେଖିବାକୁ ଠାକୁରଙ୍କୁ।
ଯାହା ପଇସା ରହିଗଲା ଆଉ।
ପଇସା ରହିଗଲା, ମୋ ବାପ ଘର ତ, ଖୁସି ଲାଗିଲା, ପଳେଇ ଆଇଲି ଆଉ।
ଦେଖୁଛନ୍ତି। ହଁ।
ସବସ୍କ୍ରାଇବ୍ କରିଛି ଜଣେ ମୁଁ ଆମ ଇଏଠୁ ଜଣେ ଖୋଲିଛି।
ହଁ, ସେଇଠି କହିବ ସମସ୍ତଙ୍କୁ।
ହଁ, ମୁଁ ଖୋଲିଛି ସେ ଇଏ ଖୋଲିଲା।
କହିଦେଇଛ?
ହଁ, ସେ ଖୋଲିଛି।
କହିଦେଇଛ ସମସ୍ତଙ୍କୁ?
ସେ କହିଦେଇଛି। ମୁଁ କହିଲି ସମସ୍ତେ ସବସ୍କ୍ରାଇବ୍ କରିବ, ସେ କରୁଛନ୍ତି। ଯିଏ କହିଲେ ଆମ ଟୋକା ତିନିଟାକୁ କହିଥିଲି ନା, ଆମେ ପରା ଆରଥରକ କରିଥିଲୁ। ମୁଁ ହଁ, କରିଥିଲ ଏଥରକ ତାଙ୍କୁ ସେ ଯିଏ ତମେ ନ ଜାଣିଛ, ମୁଁ କହିବା ଆୟୁଷ ଚ୍ୟାନେଲ୍ ଖୋଲ, ଦେଖ କେମିତି ଗୋଟିଏ ପିଲା କେତେ ଇଏ କରିଛି, କେଉଁଠି ଯାଇ ପାଇଲାଣି, ତାକୁ ଧନ୍ୟବାଦ ଦେବେ, ସବସ୍କ୍ରାଇବ୍ କରିବେ।
ଯା ହଉ, ନାନୀ ଏତେ ପରିଶ୍ରମ କରୁଛନ୍ତି, ଦେଖୁଛ ଟି? ଆୟୁଷ ପାଇଁ ନାନୀ ଏତେ ବହୁତ ପରିଶ୍ରମ କରୁଛନ୍ତି।
ତ ଟୋକା ପୁରା କହୁନ୍ତି, ଓଇ ଯା ଯା, ତୋ ନାତି ସାଥିରେ ଇଏ କରିବୁ, ଖୋଲିବୁ, କ'ଣ ତାକୁ କହନ୍ତି, କ'ଣ କରନ୍ତି?
ରିଲ୍ସ କରିବୁ।
ରିଲ୍ସ କରିବୁ, ହଁ, ରିଲ୍ସ କରିବୁ ଯା। ମୁଁ କହିଲି ହଁ, ମୁଁ ବା ରିଲ୍ସ କରିବାକୁ ଯାଉଛି। ନା, 8 ଦିନ ଖଣ୍ଡେ ରହିଯିବୁ, କାହିଁ ଆସିବୁ? 8 ଦିନ ଖଣ୍ଡେ ରହି ରିଲ୍ସ କରିବୁ।
ହଁ, ରହିଯିବ ଆଉ କ'ଣ, 8 ଦିନ ରହିବ, ଯିବ ଆଉ କ'ଣ।
ପିଲା ଖୁସି ଲାଗୁଛି ତ ପିଲାଙ୍କୁ।
ଏ ଯାଇଥିଲେ ଫୁଲ ଆଣିବାକୁ ସାକେବଳରେ। କହୁଛନ୍ତି ମୁଁ ତମ ଭିଡ଼ିଓ ଦେଖୁଛି, ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ତାଙ୍କୁ ତମ ଭିଡ଼ିଓ ଦେଖୁଛି, ଆଉ ତମ କ'ଣ ହେଇଛି, ଗୋଡ଼ କ'ଣ ହେଇଛି, ଏମିତି ତାଙ୍କୁ ଚିହ୍ନିଲେ ସାଙ୍ଗେ ସାଙ୍ଗେ।
ହଁ, ଠାକୁରେ ବହୁତ ଭଲ କରିଛନ୍ତି। ମୁଁ ଆସିକି
ହଁ, ହଉ, ଯାଅ, ଦିଅଙ୍କଠୁ ଆସିବ ଭାରି।
ଟୋକା ଯାଇଥିଲେ ଦିଅଙ୍କଠି ଫଟୋଟା ଉଠେଇକି ଆଇଥାନ୍ତୁ ସାଥି ହେଇକି।
ହଁ, ସାଙ୍ଗ ହେଇକି ଯାଇଥାନ୍ତେ। ସିଏ ତ ନାହିଁ, କୁଆଡ଼େ ଯାଇଛି ପରା ଏଇନା। ବା ଆମେ ଯାଇକି ଆସିଲୁ ଏଇନା। ହେଇଠି ପରା, ଏଇଠି ଆୟୁଷ ପରା, ଏଇଠି ମା ଆସିଛନ୍ତି।
ହଁ, ଯା। ହଉ ଲୋ, ତୋ ପାଇଁ ଜହନିଲୁ ତୋ ପାଇଁ ତାଙ୍କର ଆମକୁ ଆଗ ସାମ୍ନାରେ ଘର, ସିଏ ତାଙ୍କ ସେ ଜାଣିନଥିଲେ ତୋ ନମ୍ବର। ମୁଁ କହିଲି ତମେ ଆୟୁଷ ନମ୍ବର ଖୋଲ ଦେଖିବ ନା। କାହିଁକି? ମୁଁ କହିଲି ତମେ ଦେଖୁନା, ଆମକୁ ଦେଖିବୁ, ୟୁଟ୍ୟୁବ୍ ନା ଖୋଲେ। ତାକୁ ଖୋଲିକି ଦେଖ। ସେ କହିଲା ମୁଁ ଏ ଗୋଟା ଇଏ କରିବି, ସବସ୍କ୍ରାଇବ୍ ହେବ। ଇଏ ଦେଖିଲା କେତେଟା ହେଇଛି, ଆଉ ଗୋଟା ହେଲା ବୋଲି କହିଲା।
ହଁ, ହଉ, ଯା ହରି, ଖରା ହେଉଛି, ଆସିବ ହରି ଆଗ ଦିଅଙ୍କଠୁ, ତାପରେ ଆସିଲେ ଗର୍ଚୁଣି ଗୋଟେ।
ଦିଆ ଦିଅ।
ନାଇଁ, ମୁଁ ଏଇନା ଯିବିନି।
ଖରା ହେଉଛି, ତମେ ନାନୀ ଯାଇକି ଆସିବ ହରି ଜଲ୍ଦି। ହଁ, ଶୀଘ୍ର ଆସ ହରି ଯାଇକି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି।
ମୁଁ ବଇଛି।
ଇଏ ଖାଲି ପାଣି ବସିଛି ଏଥିରେ ଏଠି।
ପାଣି ଖାଲି ବସେଇଛୁ ତ କହିଲି ହେଲା।
ହଁ, ମୁଁ ବା ଡାଲମା କରିବି, ଆଉ କ'ଣ କି? ତମେ ତାକୁ କ'ଣ କାଟିଛ? କଖାରୁ କାଟି ଦେଇଛ, କଟାକଟି କରିଦେଇଛ?
କଟା କଖାରୁ ଫାଳୁଟା, ବଡ଼ ଫାଳୁଟା ଇଏ କରିଛି ଆଉ।
ଫାଳଟା କାଟି ଦେଇଛ? ବହୁତ ହେଇଯିବନି ତ?
ହଁ, ଅଧ କିଲୋ ଡାଲି, ଆଳୁ ଇଏ ସବୁ ପଡ଼ିକି ସେଥିରେ ଡେକ୍ଚିରେ ହବ ନା ନାଇଁ?
ହଁ, ଡେକ୍ଚିଟା ହବନି ଆଉ କ'ଣ ଡାଲମା?
ଏତକ କଖାରୁ କ'ଣ ଖରାପ ହେଉଛି? ନାଲି କଖାରୁ ହେଇଥିଲେ ଭଲ ହେଇଥାନ୍ତା।
ହୁଁ, ହଁ, ନାଲି କଖାରୁ ହେଇଥିଲେ ଟିକେ ଭଲ। ଏ ମିଠା ଲାଗୁଛି, ଟିକେ ଚାଖିଲନି। ମିଠା ଅଛି?
ମିଠା, କଷି କଖାରୁ ମିଠା।
ହଁ, ହଉ, ତାହେଲେ କଖାରୁଟା ଧୋଇକି ପକେଇଦେବା। ଆଉ କ'ଣ କହିଲ?
ଇଏ ଆଉ ନାଲି ଦିଶିବ।
ଡାଲମାଟା ନାଲିଆ ଦେଖାଯାଉନି।
ନଡ଼ିଆ ଭଙ୍ଗା ହେଇକିରି କୋରିଆ ହବ ପୁଣି।
ଖେଚଡ଼ିରେ ପଡ଼ିବ ଟି?
ହୁଁ।
ହଁ, ହଉ। ଏଇଠି ଦେଖନ୍ତୁ, ଏଠି ଆୟୁଷଙ୍କ ଆଈ ହେଲା ନଡ଼ିଆ କୋରଉଛନ୍ତି। ଦେଖନ୍ତୁ, ନଡ଼ିଆ କୋରଉଛୁ ଟି? ଆମର ଏବେ ନଡ଼ିଆ କୋରା ଚାଲିଛି। ଆୟୁଷଙ୍କ ଆଈ ନଡ଼ିଆ କୋରଉଛନ୍ତି, ଦେଖନ୍ତୁ ଏଠି। ନଡ଼ିଆ କୋରଉଛୁ ପୁରା। ନାନୀ ଆଇଲଣି, ଖାଉଛନ୍ତି। ନାନୀ ଏନେ ଦିଅଙ୍କଠୁ ଆସିଲେ, ଦିଅଙ୍କଠୁ ଆସିକି ଖାଇବାକୁ ଦେଇଛି। ଦିଅଙ୍କଠି ଯାଇଥିଲ, ଦେଖିଲଟି? ଭୋଗରାଗ କଲଟି?
ଦିଅଙ୍କୁ ଭଲରେ ଦେଖିଲି ଆଉ ଦିଅଁ ସଜିଆ ଆସୁଛି ପୁରା ସାଙ୍ଗେ ସାଙ୍ଗେ।
କ'ଣ କହିଲ?
ଠାକୁରଙ୍କଠୁ ଆସୁଛି, ଭଲରେ ଦେଖିଲି।
ଫାଙ୍କା ଦେଖିଲଟି?
ମା ସଜିଆ ହଉଛନ୍ତି, ସବୁ ସେବାୟତ ମାନେ ସବୁ ସଜଉଛନ୍ତି, ଆଉ ଅଳ୍ପ ଅଳ୍ପ ଭକ୍ତ ଯିବା ଆସିବା କରୁଛନ୍ତି। ମୁଁ ଯାଇକି ସେଇଠି ଖୋଲାରେ ପୂଜାପୂଜି କରିଦେଇକି ଫେରିଲି।
ହଉ, ହଉ, ଖାଇଦିଅ ଆଗ, ଖାଇଦିଅ।
ଆଉ ଆସିକି ଚକୁଳି ପିଠା ଭଜା ଖାଉଛି।
ହଉ, ଖାଇଦିଅ, ଖାଇଦିଅ ଆଗ, ଖାଇଦିଅ, ଖରା ହେଉଛି। ସୁପୁଡ଼ି କିଏ?
ହଉ।
ସେ ତାକୁ ମୁଁ ନେଇଯିବି ନା ଶୁଖେଇବାକୁ ଛାତକୁ। ତମେ ଶୁଖେଇ ପାରିବନି ତାକୁ, ମୁଁ ନେଇଯିବି ତାକୁ ଛାତକୁ, ମୁଁ ନେଇଯିବି ତାକୁ।
ପାଣି।
ହଉ, ହଉ, ଖାଇଦିଅ, ଖାଇଦିଅ। ଆଁ?
ପାଣି ଗ୍ଲାସ।
ପାଣି ଦଉଛି। ଆୟୁଷ,